ଏମାନେ ବିଶ୍ୱାସ କରିବେ, ଏଇ ଯୋଉ ଆମ ନୂଆ ଭାଉଜକୁ ଦେଖୁନାହାନ୍ତି, ସେ କହିଲେ ମୁଁ ଭାଇଙ୍କ ଆଗରେ କହିବି ସେ ମୋ ଭାଇ, ଆଉ ମୁଁ ତାକୁ ଚିହ୍ନି ନାହିଁ।
ତମେ କାହିଁକି ଓପନଲି କାହିଁ କହିଦେଲ?
ହଉ, ତମେ ଭିତରେ ପ୍ରେମ କରୁଥିଲ, ମୁଁ ଉପରେ କହିଦେଲି।
ଚାନ୍ଦିନୀ ଦିଦି, ଶୁଣ। ଏଠି ମାନେ ଓଡିଶାରୁ ଓଡିଶା ବାହାରେ ମାନେ ଅଧା ଝିଅ ମାନଙ୍କ କ୍ରସ୍ ହଉଛନ୍ତି ଅନୁଭବ ଭାଇ ମାନେ।
ଆଚ୍ଛା, ଅଧା ଅଧା ଆଉ ଅଧା ଝିଅ କଣ ଭଉଣୀ?
ବାହା ହେଇଛନ୍ତି ନା।
ମୁଁ ଜାଣିନି, ମୁଁ ଟିକେ ଟଚ୍ କରିକି ଆଗ ଦେଖିବି ଏଇଟା ସତ ତ?
କଣ କେରକେରା ଫିଲ୍ ହେଲା?
ପୁରା କେରକେରା।
ଅରବିନ୍ଦ ଭାଇ, ଅରବିନ୍ଦ ଭାଇ।
ଆଜ ରୁହ, ଅରବିନ୍ଦ ଆଡେ ମୁଁ ଆଜି ଆଉ ଦେଖିବିନି।
ମତେ କୌଣସି ଦୁଃଖ ନାହିଁ, କାହିଁକି ମୁଁ ତା ଜୀବନରେ ଆସିବା ପୂର୍ବରୁ ସିଏ ଅନୁଭବ ଭାଇ ଅଲରେଡି ଆସି ସାରିଥିଲେ। ମୁଁ ମାନେ ସିଏ ଅନୁଭବ ଭାଇର ଏତେ ବଡ଼ ଫ୍ୟାନ୍, ମୁଁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲି, ପୁରା ଖାତା ମଲାଟରେ ଏମାନେ ସଜ କରି ରଖିଥିଲେ ତାଙ୍କର ସବୁ ଫଟୋ। ଭାଇଙ୍କର ମନ ବି ଥିବ।
ଆମ କବାଟରେ ବା ଆପଣଙ୍କ ଫଟୋ ଲାଗିଛି, ଯୋଉ ଗ୍ରିଟିଂସ୍ କାର୍ଡର।
କିନ୍ତୁ ଯିଏ ଯେତିକି ଫଟୋ ଲଗେଇଛ, ସେଇଟା କେବଳ ଜଣେ ହିଁ କହିପାରିବେ ସେ କେତେ ଫଟୋ ଦେଖିଛନ୍ତି।
ନାଇଁ, ମୁଁ ସତ କଥା, because ବହୁତ ବର୍ଷ ତଳେ ଗୋଟେ ରିଆଲିଟି ଶୋରେ ମୁଁ ଦେଖିଥିଲି ଦୁଇଟା ବହୁତ ସୁନ୍ଦର ଭଉଣୀ ହେଲା ଆସିଥିଲେ, ଟ୍ୱିନ୍ସ, ୟେସ୍। ଆଣ୍ଡ ମୁଁ ଦେଖିଥିଲି ସେ କେତେ ସୁନ୍ଦର, ବହୁତ ପୁରୁଣା ପୁରୁଣା ମେମୋରିଜ୍, ଫଟୋଗ୍ରାଫ୍ସ ମୋର କେତେ କାଟିକି ରଖିଥିଲେ। ଯୋଉ ପେଜ୍ ଓଲଟା, ମାନେ କେତେ ପେଜେସ୍ରେ ପିକ୍ଚର୍ସ, କେତେଟା ପିକ୍ଚର୍ସ ଯେ କହିହେବନି। ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି ସେ କଥା। It's a fact.
ପର୍ଯ୍ୟନ୍ତ ବି ଫଟୋଜ ଅଛି and I will keep that.
Thank you so much. Thank you so much.
Forever.
ଆଉ ଇଏ ଭଲ ପାଇବା ହେଉଛି ମୋ ପାଇଁ ସବୁଠୁ ବଡ଼।
ଭାଇ, ଆମେ ଫଟୋ କାଟିକି ରଖିନୁ, କିନ୍ତୁ ଆମେ ଆପଣଙ୍କୁ ବହୁତ ଭଲ ପାଉ।
ମୁଁ ହୃଦୟ କାଟିକି ଦେଇଦେବି।
କିଚେନ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି ୯.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।